ଆରେଷ୍ଟ।
ନାଇଁ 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 ନାଇଁ, ପ୍ଲିଜ, ବୋଉର କିଛି ବି ଭୁଲ ନାହିଁ। ପ୍ଲିଜ ଇନ୍ସପେକ୍ଟର, ଟିକେ ବୁଝନ୍ତୁ ପ୍ଲିଜ। ମୋହିନୀ ମ୍ୟାଡାମ, ଏମିତି କରନ୍ତୁନି ପ୍ଲିଜ।
ମୋ ବୋଉର କିଛି ବି ଭୁଲ ନାହିଁ, ସେ ପୁରାପୁରି ନିର୍ଦ୍ଦୋଷ।
ମୁଁ ସତ କହୁଛି, ମୋ ବୋଉର କିଛି ବି ଭୁଲ ନାହିଁ।
ବୋଉ, ତୋର କିଛି ବି ହେବନି, ତୋତେ କେହି କୁଆଡ଼େ ବି ନେବେନି।
ବୋଉ।
ତୁ ଜମା ବି ବ୍ୟସ୍ତ ହନା।
ଆଦର୍ଶ, ଆଦର୍ଶ, ତମେ ଏମିତି ଚୁପ୍ କାହିଁକି ଠିଆ ହେଇଛ? କିଛି କର ନା, ଦେଖ ସେମାନେ ବୋଉକୁ ନେଇଯିବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡ଼ୁଛି ମ୍ୟାଡ଼ାମ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୋଉର କିଛି ବି ଭୁଲ ନାହିଁ, ସେ କିଛି ବି କରିନି। ଏମାନେ ସମସ୍ତେ ମିଛ କହୁଛନ୍ତି। ମୋହିନୀ ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ଆମ ବୋଉ ସେଭଳିଆ ନୁହେଁ। ସେ କେବେ ବି ଏମିତି ଖାଇବାରେ ମିଶେଇ ନଥିବ। ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍, ପ୍ଲିଜ୍। ମ୍ୟାଡ଼ାମକୁ କୁହନ୍ତୁ ନା, ମୋ ବୋଉକୁ କୁଆଡ଼େ ବି ନେବେନି। ଆପଣଙ୍କ ଆଗରେ ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ତାକୁ ମନା କରନ୍ତୁ, ତାକୁ କୁଆଡ଼େ ବି ନେବେନି, ଛାଡ଼ିଦେବେ ମ୍ୟାଡ଼ାମ ଆପଣ। ଇନ୍ସପେକ୍ଟର, ମୋତେ ବିଶ୍ୱାସ କରନ୍ତୁ, ମୋ ବୋଉ ପୁରାପୁରି ନିର୍ଦ୍ଦୋଷ, ସେ କିଛି ବି କରିନି। ଏମାନେ ସମସ୍ତେ ନା ମିଛ କହୁଛନ୍ତି। ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାକୁ କୁଆଡ଼େ ବି ନେଇକି ଯାଆନ୍ତୁନି। ତାର କିଛି ବି ଭୁଲ ନାହିଁ। ପ୍ଲିଜ୍ ତାକୁ ମନା କରନ୍ତୁ ନା, ମୋ ବୋଉକୁ କୁଆଡ଼େ ବି ନେଇ। ଆଦର୍ଶ, ଆଟଲିଷ୍ଟ ତମେ ତ ଆମକୁ ସାହାଯ୍ୟ କର। ମୋହିନୀ ମ୍ୟାଡ଼ାମକୁ ଟିକେ କୁହ ନା କି ସେ ଯାହା ବି କହୁଛନ୍ତି ମିଛ କହୁଛନ୍ତି। ମୋର କିଛି ବି ଭୁଲ ନାହିଁ, ତାକୁ କୁଆଡ଼େ ବି ନେଇକି ଯିବେନି। ଆଦର୍ଶ, ପ୍ଲିଜ୍, ତମକୁ ହାତ ଯୋଡ଼ୁଛି ଆଦର୍ଶ, ପ୍ଲିଜ୍।
ଆଦର୍ଶ, ଦେଖ, ମୁଁ ତମକୁ କହୁଛି, ସତରେ ମୋ ଖାଇବାରେ ସେମିତି କିଛି ବି ମିଶେଇନି। ପ୍ଲିଜ କିଛି କର ଆଦର୍ଶ।
ମୁଁ ଅଛି ନା, ତୋର କିଛି ବି ହେବନି, ତୋତେ କେହି କୁଆଡ଼େ ବି ନେବେନି। ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ମୋ ବୋଉକୁ ଛାଡ଼ି ଦିଅନ୍ତୁ। ଆରେ ଆପଣମାନେ କେହି କିଛି ବୁଝୁନାହାନ୍ତି କ'ଣ ପାଇଁ? ମୁଁ କହୁଛି ନା, ମୋ ବୋଉର କିଛି ବି ଭୁଲ ନାହିଁ।
ଓହୋ ଇନ୍ସପେକ୍ଟର, ଆପଣ ୟାକୁ ନେଇକି ଯାଉନାହାନ୍ତି କାହିଁକି?
ତୋତେ କେହି ବି କୁଆଡ଼େ ନେବେନି। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ତମ ବୋଉକୁ କୁଆଡ଼େ ବି ନିଅନ୍ତୁନି।
ମୁଁ ଆପଣମାନଙ୍କୁ କେମିତି ବୁଝେଇବି?
ପ୍ଲିଜ ବୋଉକୁ ଛାଡ଼ି
ଦୟାକରି ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ପ୍ଲିଜ ପ୍ଲିଜ, ମୋ ସାଙ୍ଗରେ ଏମିତି କରନ୍ତୁନି, ସେ କିଛି ବି ଭୁଲ କରିନି।
ମୋ କଥା ଟିକେ ବୁଝନ୍ତୁ ପ୍ଲିଜ। ମୁଁ କିଛି କରିନି।
ଆଦର୍ଶ, ଆଦର୍ଶ, ପ୍ଲିଜ କିଛି କର ପ୍ଲିଜ ଆଦର୍ଶ।
ମୁଁ କିଛି କରିନି।
ପ୍ଲିଜ ଛାଡ଼ି ଦିଅନ୍ତୁ ବୋଉକୁ, ପ୍ଲିଜ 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 ଛାଡ଼ି ଦିଅନ୍ତୁ ବୋଉକୁ, ପ୍ଲିଜ ସାର୍, ସାର୍। ବୋଉ, ତୁ ଜମା ବ୍ୟସ୍ତ ହନା, ଆମେ ତତେ ନିହାତି ଆଶ୍ରମକୁ ଫେରେଇକି ଆଣିବୁ। ଆମେ ଜାଣିଛୁ ତୋର କିଛି ବି ଭୁଲ ନାହିଁ।
ତମେ ଦି ଜଣ ପରସ୍ପରର ଧ୍ୟାନ ରଖିବ ଆଉ ଆଶ୍ରମ ଝିଅମାନଙ୍କୁ ବି ଦେଖୁଥିବ।
ବୋଉ, ବୋଉ, ବୋଉ।
ଶୁଣ, ୟାଙ୍କ ନାଁରେ ଯାହା ସବୁ କମ୍ପ୍ଲେନ୍ ଅଛି ସବୁ ଯାକ ନୋଟ୍ ଡାଉନ୍ କରି ରଖ।
ସାର୍, ସେମାନେ କହୁଛନ୍ତି ଏ ସ୍ତ୍ରୀ ଲୋକଟା ଖାଇବାରେ କିଛି ଗୋଟେ ମିଶେଇ ଦେଇଛି।
ଲେଖ ଲେଖ, ଯାହା ସବୁ କହିଛନ୍ତି ସବୁ ଗୋଟି ଗୋଟି କରି ଲେଖ।
ମାନିବାକୁ ପଡ଼ିବ, ଇଏ ପୁଣି ଅନାଥ ଝିଅଙ୍କ ପାଇଁ ଆଶ୍ରମ ଚଲାଉଛି।
ବୋଉ। ସାର୍, ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ, ମୋ ବୋଉର ଏଥିରେ କିଛି ବି ଭୁଲ ନାହିଁ, ସେ କିଛି ବି କରେନି।
ଦେଖ, ଏଫଆଇଆର ଲେଖା ସରିଲାଣି, ଏବେ ଯାହା କହିବାର ଅଛି କୋର୍ଟରେ ଯାଇ କହିବ।
ସାର୍, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ସେ ଆମ ବୋଉ, ଆଉ ଆମର ପୁରାପୁରି ବିଶ୍ୱାସ ଅଛି ଯେ ସେ ଏମିତି ଭୁଲ କେବେ ବି କରିନଥିବ।
ଦେଖ, ତୁମେମାନେ ମୋ ସହିତ ଯୁକ୍ତି କରି କିଛି ଫାଇଦା ନାହିଁ। ଆଇନ କେବଳ ପ୍ରମାଣ ଉପରେ ଭରସା କରେ। ଯଦି ତୁମ ବୋଉ ନିର୍ଦ୍ଦୋଷ, ତାହେଲେ ପ୍ରମାଣ କରି ଦେଖାଅ ଯେ ତାଙ୍କର କିଛି ଭୁଲ ନାହିଁ ବୋଲି। ଏବେ ତୁମେମାନେ ଯାଇପାର।
ସାର୍, ସାର୍, ଠିକ୍ ଅଛି, ଆମେ ଚାଲିଯିବୁ, ହେଲେ ବାସ୍ ବାସ୍ ବୋଉ ସାଙ୍ଗେ ଥରେ କଥା ହେବାକୁ ଦିଅନ୍ତୁ ପ୍ଲିଜ୍।
ମୁଁ କାହାରିକୁ ଦେଖା କରିବା ଛାଡ଼ିପାରିବିନି।
ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ବାସ୍ ଗୋଟେ ମିନିଟ୍ କଥା ହବୁ, ଆମେ ବେଶୀ ସମୟ ଜମା ବି ନେବୁନି। Please sir, please.
ଠିକ୍ ଅଛି, ଯାଅ, କିନ୍ତୁ ସେଠି ମୁଁ ଅଧିକ ସମୟ ରହିବାକୁ ଦେଇପାରିବିନି।
ଆଜ୍ଞା। ବୋଉ, ବୋଉ, ନାଇଁ ବୋଉ, ତୁ କାନ୍ଦନି କି ମନ ଦୁଃଖ ବି କରନି। ଆମେ ନା ତୋତେ ବହୁତ ଜଲ୍ଦି ଆ ଭିତରୁ ବାହାର କରିଦେବୁ, ଆଉ ଏକଥା ବି ପ୍ରମାଣ କରିଦେବୁ ଯେ ତୋର ଏସବୁରେ କିଛି ବି ଭୁଲ ନାହିଁ। ପ୍ଲିଜ୍ ମନ ଦୁଃଖ କରନି।
ହଁ ବୋଉ, ହଁ, ସେଇଟା ବି ପୁରା ସମ୍ମାନର ସହିତ। ତୁ ଜମା ବି ବ୍ୟସ୍ତ ହନି କି ଜମା ବି ଚିନ୍ତା କରନି।
ଟାଇମ୍ ହେଇଗଲା, ଆପଣମାନେ ଯାଆନ୍ତୁ।
ନିଜ ଯତ୍ନ ନେବ।
ଆମେ ଆସୁଛୁ।
ନାଇଁ ଶ୍ରଦ୍ଧା, ନାଇଁ, ଧୈର୍ଯ୍ୟ ରଖ।
ନାଇଁ ମା, ମା କିଛି ହେବନି ମା, ସବୁ ଠିକ ହେଇଯିବ।
ଆରେ ଆମେ ପରା ସମସ୍ତେ ଅଛୁ, ଏଇ ଆଦର୍ଶ ଅଛି, ଭାଗ୍ୟ ଅଛି, ମୁଁ ଅଛି, କିଛି ହେବନି।
ମା ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ ମା, ପ୍ଲିଜ।
ଶ୍ରଦ୍ଧାଙ୍କର କ'ଣ ହେଇଛି ଡକ୍ଟର?
ସବୁ ଟେଷ୍ଟ କଲା ପରେ ରିପୋର୍ଟରୁ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ଫୁଡ୍ ପଏଜନିଂ ହେଇଛି। ସେଇଟା ବି ଗୋଟେ ଏମିତି ଜିନିଷ ଖାଇବାରୁ ଯେଉଁଥିରେ ବହୁତ ବିଷ ମିଶିଛି।
ଖାଇବାରେ ବିଷ ମିଶିଥିଲା?
ବିଷ ତ ଦେହରେ ବହୁତ ଖେଳି ଯାଇଥିଲା, ତଥାପି ଆମେ ଚେଷ୍ଟା କରୁଛୁ ଶୀଘ୍ରରୁ ଶୀଘ୍ର ଭଲ କରିବା ପାଇଁ।
ଭାଗ୍ୟ, ଆଦର୍ଶ, ଆରେ ମୁଁ ତମ ମା ପାଖରେ ଅଛି, ତମେ ଯାଇ ବାହାରେ ଦେଖ ସେମାନେ ସବୁ ଠିକ୍ ଅଛନ୍ତି ତ, ସେମାନଙ୍କୁ କହିବ ଜମା ବ୍ୟସ୍ତ ହେବେନି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ହଁ, ବାବା ବି ଘରେ ଅଛନ୍ତି, ତାଙ୍କୁ ଟିକେ ଫୋନ୍ କରି ଜଣେଇଦେବ, ସେ ଜମା ବ୍ୟସ୍ତ ହେବେନି ଯେମିତି। ଯାଅ ଯାଅ, ତମେ ଯାଅ ଯାଅ, ମୁଁ ଅଛି, ଯାଅ। ସଦା ନାଇଁ।
ଆଦର୍ଶ, ଆଦର୍ଶ, ଭାଉଜ କେମିତି ଅଛନ୍ତି?
ଆଦର୍ଶ, ଭାଗ୍ୟ ଭାଇ, ମା ଭଲ ଅଛନ୍ତି ତ?
ଚାଲେ ଦିଆ, ଆଦର୍ଶକୁ ନିଜ ହାତ ମୁଠାରେ ରଖିବାର ଏଇଟା ହେଉଛି ସବୁଠୁ ଭଲ ସୁଯୋଗ।
ଆଦର୍ଶ, ନିଅ ଟିକେ ପାଣି ପିଇଦିଅ। କିଏ ଜାଣିଥିଲା ଯାହାକୁ ତମେ ଭରସା କରୁଥିଲ ସେ ତମ ସହ ଏତେ ବଡ଼ ବିଶ୍ୱାସଘାତକତା କରିବ ବୋଲି?
ମୁଁ ଟିକେ ଭାଉଜଙ୍କୁ ଦେଖା କରିଦେଇକି ଆସୁଛି, ହଁ, ନହେଲେ ମୋ ମନଟା ମାନିବନି।
ଚିନ୍ତା କରନି ଆଦର୍ଶ, ମା ଭଲ ହେଇଯିବେ।
ନିଅନ୍ତୁ, ଏଥିରେ ଯେଉଁ ମେଡ଼ିସିନ ଲେଖା ହେଇଛି ତାଙ୍କୁ ସାଙ୍ଗେ ସାଙ୍ଗେ ନେଇ ଆସନ୍ତୁ।
ହଁ ହଁ, ମୁଁ ନେଇ ଆସୁଛି।
ଠିକ୍ ଅଛି।
ଆଦର୍ଶ, ଆଦର୍ଶ, ତୁମେ ଜଲ୍ଦି ଚାଲ, ସେମାନେ ବୋଉକୁ ହାଜତରେ ବନ୍ଦ କରିଦେଇଛନ୍ତି, ପ୍ଲିଜ୍ ଜଲ୍ଦି ଚାଲ। ଆଦର୍ଶ, ତମେ ତ ବୋଉକୁ କେତେ ବର୍ଷ ହେଲାଣି ଜାଣିଛ ନା? ଆଉ ତମେ ଏକଥା ବି ଜାଣିଛ ଯେ ବୋଉ ଏମିତି କାମ କେବେ ବି କରିପାରିବନି। ଆଉ ତା ଛଡ଼ା ବୋଉ ଉପରେ ଏତେ ବର୍ଷ ହେଲାଣି ତମେ ଭରସା କରିଛ ବୋଲି ତ ଆମକୁ ତମେ ଏତେ ବଡ଼ କାମ ଦେଇଥିଲ ନା। ତ ତମେ ହିଁ କୁହ, ଯିଏ ଆମ ଉପରେ ଭରସା କରିବ, ବିଶ୍ୱାସ କରିବ, ଆମେ କ'ଣ ତା ସାଙ୍ଗରେ ବିଶ୍ୱାସଘାତକତା କରିବୁ? ନାଇଁ ନା ଆଦର୍ଶ, ପ୍ଲିଜ୍ ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ମୋ ସାଙ୍ଗରେ ଚାଲ। ଆଉ ବୋଉ ନାଁରେ ଯୋଉ FIR ଦିଆହେଇଛି, ପ୍ଲିଜ୍ ତାକୁ ୱିଡ୍ର କରିଦିଅ ଆଦର୍ଶ, ପ୍ଲିଜ୍। ତମେ ତାଙ୍କୁ କହିଦିଅ ଯେ ସେମିତି କିଛି ବି ହେଇନି।
ଆଉ ଯଦି ବି ହେଇଛି, ସେଥିରେ ବୋଉର କିଛି ବି ଭୁଲ ନାହିଁ। ଆଦର୍ଶ, ପ୍ଲିଜ, ନହେଲେ ସେମାନେ ବୋଉକୁ ଛାଡ଼ିବେନି। ପ୍ଲିଜ, ପ୍ଲିଜ, ଚାଲ ମୋ ସାଙ୍ଗରେ।
ରେଖା!
ପିସି, ପ୍ଲିଜ, ଏଇଟା ହସ୍ପିଟାଲ, ଘର ନୁହଁ।
ଆଦର୍ଶ ଯଦି ଏ ଝିଅର କଥାରେ ଫସିଯିବ, ତାହେଲେ ହୁଏତ ତା କଥା ମାନି କେସ୍ଟା ବି ୱିଡ୍ର କରିଦେବ। ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ପିସି, କିଛି ଗୋଟେ କରନ୍ତୁ, ନହେଲେ ଖେଳଟା ଏଇଠି ଶେଷ ହେଇଯିବ।
ଦେଖ ଆଦର୍ଶ, ତୁ ଭୁଲରେ ବି ସେ ଝିଅ କଥାରେ ଫସି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନି। ଆଉ ଗୋଟେ କଥା ବି ତୁ ଭୁଲନି, ଆଜି ଆମ ପରିବାର ଆଉ ଗେଷ୍ଟ ମାନଙ୍କର ଯୋଉ ଅବସ୍ଥା ହେଇଛି ନା, ସେ ସବୁ ଏଇମାନଙ୍କ ଲାଗି।
ପିସି, ମୁଁ କ'ଣ କରିବି କ'ଣ ନ କରିବି ସେଇଟା ମୋତେ ବହୁତ ଭଲ ଭାବରେ ଜଣା। ଆଟଲିଷ୍ଟ ତମେ ମୋତେ ଶିଖାଅନି। ରେଖା, ମୋତେ ଲାଗୁଛି ତମେ ଯାହା କହୁଛ ଠିକ୍ କହୁଛ।
ଆଦର୍ଶ, ତୁ ତା କଥା ଶୁଣିବା ଆଗରୁ ଭାଉଜ ଆଗ ମତେ କ'ଣ କହିଲେ ସେ କଥା ତ ଶୁଣ। ଏତେ କଷ୍ଟରେ ଥାଇକି ବି ଭାଉଜ ମତେ କହିଲେ, ମୋହିନୀ, ସୀତା ଆଉ ତା ଝିଅମାନେ ଆମ ସହିତ ଯାହା ବି କଲେ ନା, ସେମାନଙ୍କ ଲାଗି ମୁଁ କାହା ଆଗରେ ମୁଣ୍ଡ ଉଠେଇ ଚାଲିପାରିବିନି। ଆରେ ମୁଁ ତ ଗୋଟେ କଥା ବୁଝିପାରୁନି, ଏଇଭଳି ଲୋକମାନଙ୍କ ସହିତ ମୁଁ ସମ୍ପର୍କ ରଖିଲି କେମିତି? ଆଉ ଏକଥା ବି କହିଲେ ଯେ ଯିଏ ତାଙ୍କ ପରିବାର ସହିତ ଏମିତି ଛଳନା କରୁଛି ନା, ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ମତେ ଯାହା କହିବାର ଥିଲା ମୁଁ ତତେ କହିଦେଲି ବାବା, ତାପରେ ତୋ ଇଚ୍ଛା।
ଆଦର୍ଶ, ଆଦର୍ଶ, ମୋ ଉପରେ ବିଶ୍ୱାସ କର। ମୁଁ କହୁଛି, ମୁଁ ସେମିତି କିଛି ବି କରିନି। ପ୍ଲିଜ ମୋ କଥାକୁ ବିଶ୍ୱାସ କର। ପ୍ଲିଜ ମୋ ସାଙ୍ଗରେ ଚାଲ ନା ଆଦର୍ଶ। ଆଦର୍ଶ, ଆଦର୍ଶ, ମୋ କଥା ଟିକେ ଶୁଣ ଆଦର୍ଶ, ପ୍ଲିଜ। ଆଦର୍ଶ, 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 ତମେ କିଛି ନ କହିକି କ'ଣ ପାଇଁ ଚାଲି ଆସିଲ? ତମେ ତ ମତେ ତମ ସାଙ୍ଗ ବୋଲି କୁହ ନା। ତ ମତେ ଲାଗିଲା ଆଜି ଗୋଟେ ଏମିତି ପରିସ୍ଥିତିରେ ତମେ ହିଁ ଜଣେ ମଣିଷ ଯିଏକି ମତେ ସାହାଯ୍ୟ କରିପାରିବ। କାହିଁକି ନା ମୁଁ ଯେବେଠୁ ଏ ସହରକୁ ଆସିଛି, ସେବେଠୁ ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି ନା, କେବଳ ତମେ ହିଁ ଜଣେ ମଣିଷ ଯିଏକି ମତେ ସାହାଯ୍ୟ କରିଛ। ବାକି ଅନ୍ୟ କେହି ବି ମୋ ସାଙ୍ଗରେ ଥାଆନ୍ତୁ କି ନଥାନ୍ତୁ। ତ ମୁଁ ଭାବିଲି କି ଆଜି ଯେତେବେଳେ ମୋ ଉପରେ ଆଉ ମୋ ପରିବାର ଉପରେ ଗୋଟେ ଏତେ ବଡ଼ ଅସୁବିଧା ପଡ଼ିଛି, ତ ତମେ ମୋତେ ସାହାଯ୍ୟ କରିବ, ମୋତେ ସାହାରା ଦବ। କିନ୍ତୁ ମୋ ଉପରେ ଆଉ ମୋ ପରିବାର ଉପରେ ଗୋଟେ ଏତେ ବଡ଼ ସଙ୍କଟ ଆସିଛି ଜାଣିକି ବି ତମେ ପଦେ ହେଲେ ବି କହିଲନି। ଏମିତିକି ତମେ ମତେ ଆଶ୍ୱାସନା ବି ଦଉନ କି ତମେ ମତେ ସାହାଯ୍ୟ କରିବ ବୋଲି। ଆଦର୍ଶ, ତମର ଏଇ ନୀରବତା ନା, ତମର ଏଇ ନୀରବତା ଆଜି ପ୍ରମାଣ କରିଦେଲା ଆଦର୍ଶ, କିଏ ସହର, କିଏ ସହରର ଲୋକମାନେ କେହି ବି ଭରସା ଯୋଗ୍ୟ ନୁହନ୍ତି। ଧନ୍ୟବାଦ ଆଦର୍ଶ, ତମକୁ ବହୁତ ବହୁତ ଧନ୍ୟବାଦ ଆଜି ମତେ ଗୋଟେ ଏତେ ବଡ଼ ପାଠ ପଢେଇଥିବାରୁ। ଆଉ ଏଇ କଥା କଥା ମୁଁ ମୋ ଜୀବନରେ କେବେ ବି ଭୁଲିବିନି ଆଦର୍ଶ, କେବେ ବି ନୁହଁ। ବହୁତ ବହୁତ ଧନ୍ୟବାଦ ଆଜି ମତେ ଗୋଟେ ଏତେ ବଡ଼ ପାଠ ପଢେଇଥିବାରୁ। ଆଉ କେତେ ପରୀକ୍ଷା ନବ ପ୍ରଭୁ, ଆଉ କେତେ ପରୀକ୍ଷା ନବ? ପ୍ରଥମେ ମୋ ବାହାଘର ଭାଙ୍ଗିଗଲା, ତାପରେ ଆମ ବାପା ଆମକୁ ଛାଡ଼ିକି ଚାଲିଗଲେ। ଆଉ ଏବେ ଯେତେବେଳେ ସବୁ କିଛି ଭଲରେ ଭଲରେ ଚାଲିଥିଲା, ଏମିତି ଗୋଟେ ଘଟଣା ଘଟିଲା କି ପୋଲିସ ମୋ ବୋଉକୁ ଆରେଷ୍ଟ କରିକି ନେଇଗଲେ। ସିଏ କିଛି ଭୁଲ ନ କରିକି ବି ତାକୁ ଆଜି ଅପରାଧୀଙ୍କ ପରି ହାଜତରେ ରହିବାକୁ ପଡୁଛି। କାହିଁକି ପ୍ରଭୁ, କାହିଁକି? ମୁଁ ବୁଝିପାରୁନି ତମେ ଆମର ଏତେ ପରୀକ୍ଷା କଣ ପାଇଁ ନଉଛ? ଏବେ ତ ମୁଁ ଜାଣିପାରୁନି ମୁଁ କଣ କରିକି ବୋଉକୁ ସେଠୁ ବାହାର କରିବି। ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ, ନହେଲେ ମୋ ବୋଉକୁ ସେମାନେ ଜମା ବି ଛାଡ଼ିବେନି। ଆଉ ମୋ ବୋଉ ଯେତେ ସମୟ ସେ ହାଜତରେ ରହିବ ତାଠୁ ଅଧିକ କଷ୍ଟ ମତେ ହବ। ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ। ମତେ ଏମିତି ଗୋଟେ ବାଟ ଦେଖାଅ ଯାହାଦ୍ୱାରା କି ମୁଁ ମୋ ବୋଉକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ସେଠୁ ବାହାର କରିପାରିବି। ନେହୁରା ହଉଛି ପ୍ରଭୁ, ମତେ ବାଟ ଦେଖାଅ, ମତେ ସାହାଯ୍ୟ କର, ସାହାଯ୍ୟ କର ମତେ। ଭାଗ୍ୟ, ତମେ ଜାଣିଛ ନା ମୁଁ ମିଛ କହୁନି। ଆଉ ତମେ ତ ବୋଉକୁ ବି କେତେ ଦିନରୁ ଜାଣିଛ, ସେ କେବେ ବି ଏମିତି ଭୁଲ କାମ କରିପାରିବନି। ତ ତମେ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ଆଉ ବୋଉ ନାଁରେ ଯୋଉ ଏଫଆଇଆର ଦିଆହେଇଛି ନା, ପ୍ଲିଜ ପ୍ଲିଜ ତାକୁ ୱିଡ୍ର କରିଦିଅ, ନହେଲେ ସେମାନେ ବୋଉକୁ ଛାଡ଼ିବେନି। ଭାଗ୍ୟ ପ୍ଲିଜ ତମେ ଆସ ମୋ ସାଙ୍ଗରେ। କଣ ହେଲା ଭାଗ୍ୟ? ଭାଗ୍ୟ, ତମେ ବି?
ଦେଖ ରେଖା, ଏବେ ମୋ ମା ହସ୍ପିଟାଲରେ ଅଛନ୍ତି। ଖାଲି ସେତିକି ନୁହଁ, ତାଙ୍କ ସହ ଆମ ଘରର ବହୁତ ଜଣ ଗେଷ୍ଟ ବି ଏବେ ହସ୍ପିଟାଲରେ ଆଡମିଟ୍ ହେଇକି ଅଛନ୍ତି।
କିନ୍ତୁ ତା ପାଇଁ ମୋ ବୋଉ ଦାୟୀ ନୁହଁ ଭାଗ୍ୟ।
ତ ପ୍ରମାଣ କର। ହଁ ରେଖା, ଯଦି ତମକୁ ସତରେ ଲାଗୁଛି ତମ ବୋଉ କିଛି ଭୁଲ କରିନାହାନ୍ତି, ତାହେଲେ ସେଥିପାଇଁ ଲଢ଼େଇ କର। ଏମିତିରେ ତମ ମୋ ସହ ଲଢ଼େଇ କରିବା ଗୋଟେ ସୁଯୋଗ ବି ହାତ ଛଡ଼ା କରନି। ଏବେ ତମେ ତମ ବୋଉଙ୍କ ପାଇଁ ଲଢ଼େଇ କର ଆଉ ପ୍ରମାଣ କରିକି ଦେଖାଅ ଯେ ପ୍ରକୃତରେ ସେ ହେଉଛନ୍ତି ନିର୍ଦ୍ଦୋଷ। ଆଉ ଯଦି ତମେ ଏ କାମ କରିକି ଦେଖେଇଦେଲ, ତାହେଲେ ମୁଁ ତମକୁ କଥା ଦେଉଛି, କେହି ତମ ସହ ଠିଆ ହଉ କି ନ ହଉ, ମୁଁ ତମ ସହ ଠିଆ ହେବି ଆଉ ତମ ବୋଉଙ୍କୁ ବି ମୁକୁଳେଇ ଆଣିବା ପାଇଁ ସାହାଯ୍ୟ କରିବି।
ଖାଇବାରେ ନିଶ୍ଚୟ କିଛି ମିଶିଛି।
ତମ ପାଇଁ ସମସ୍ତଙ୍କ ଦେହ ଖରାପ ହେଇଛି।
ଖାଇବା ଖାଇଲା ପରେ ସବୁ ଲୋକଙ୍କର ଦେହ ଖରାପ ହେଉଛି।
ଏତେ ବଡ଼ କାମର ଦାୟିତ୍ୱ ଦେଇଥିଲ, ସେମାନେ ଆଜି ଆମ ସହ କେତେ ବଡ଼ ବିଶ୍ୱାସଘାତକତା କରିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ଅପରାଧ।
ଆରେଷ୍ଟର।
ନାଇଁ ନାଇଁ ନାଇଁ, ପ୍ଲିଜ।
ମୋ କଥା ଟିକେ ଶୁଣନ୍ତୁ।
ପ୍ଲିଜ ପ୍ଲିଜ ଛାଡ଼ିଦିଅ। ମା, ତମେ ତ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଏ ଧରାପୃଷ୍ଠରେ ପାଦ ପକେଇଛ ନା, କେତେବେଳେ ଶାନ୍ତିର ବାର୍ତ୍ତା ଖେଳିବା ପାଇଁ ତ କେତେବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଆଉ ଆଜି ମୁଁ ବି ତମର ସେମିତି ଗୋଟେ ବାଟରେ ଆଗେଇ ଯିବାକୁ ଯାଉଛି। ମୁଁ ଲଢ଼ିବି, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ଆଉ ସମସ୍ତଙ୍କୁ ପ୍ରମାଣ କରିଦେବି ଯେ ମୋ ବୋଉର କିଛି ବି ଭୁଲ ନାହିଁ, ମୋ ବୋଉ ନିର୍ଦ୍ଦୋଷ। ଆଉ ତା ସହିତ ଯଦି କେହି ଜାଣିଶୁଣି ଆମମାନଙ୍କୁ ଫସେଇବାକୁ ଚେଷ୍ଟା କରୁଥାଏ, ମୁଁ ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବି, ମୁଁ ତାର ପର୍ଦ୍ଦାଫାଶ କରିବି। କିନ୍ତୁ ମା, ତମେ ବାସ୍ ତମ ଆଶୀର୍ବାଦ ଏମିତି ହିଁ ମୋ ଉପରେ ରଖିଥାଅ। ମୋ ଲଢ଼େଇ ମୁଁ ନିଜେ ଲଢ଼ିବି।